ବୌଦ୍ଧ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା ବୌଦ୍ଧ ଆଦର୍ଶ ଥାନା ପୋଲିସ। ଲୁଟେରାକୁ ଗିରଫ କରିବା ସହ 2 ଲକ୍ଷ ଟଙ୍କା ଜବତ। ସୂଚନା ଅନୁଯାୟୀ, ଗତ 21 ସେପ୍ଟେମ୍ବର ଦିନ ବାଘିଆପଡ଼ା ଅଞ୍ଚଳର ଜଣେ ବ୍ୟବସାୟୀ ଅଶୋକ କୁମାର ଅଗ୍ରୱାଲ ତାଙ୍କ ପରିବାରଙ୍କ ସହ ଟଙ୍କା ଉଠାଇବା ପାଇଁ ବୌଦ୍ଧ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ଆସିଥିଲେ। ସେଠାରୁ ସେ 4 ଲକ୍ଷ ଟଙ୍କା ଉଠାଇଥିଲେ। 2 ଲକ୍ଷ ଟଙ୍କା ଗୋଟିଏ ବ୍ୟାଗରେ ରଖିଥିବା ବେଳେ ବାକି ଟଙ୍କାକୁ ଖର୍ଚ୍ଚ କରିଥିଲେ। ତେବେ ଏକ ପଲସର ଗାଡ଼ିରେ ଦୁଇ ଜଣ ଲୁଟେରା ତାଙ୍କୁ ପିଛା କରିଥିଲେ। ନିଜ ଘର ସାମଗ୍ରୀ କିଣିବାକୁ ନିକଟସ୍ଥ ରାମେଶ୍ୱର ବିହାରଠାରେ ଦୋକାନରେ ଅଟକିଥିବା ବେଳେ ପଛପଟୁ ଦୁଇ ଜଣ ଲୁଟେରା ଏକ ବାଇକ୍ରେ ଆସି ତାଙ୍କ ଟଙ୍କା ରଖିଥିବା ବ୍ୟାଗକୁ ଝାମ୍ପି ନେଇଥିଲେ। ତେବେ ବ୍ୟବସାୟୀ ଜଣକ ଏନେଇ ବୌଦ୍ଧ ଆଦର୍ଶ ଥାନାରେ ଅଭିଯୋଗ କରିବାରୁ ଆଦର୍ଶ ଥାନା ପୁଲିସ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଥିଲେ। ତେବେ ଆସ୍କା ପୁଲିସ ଏମାନଙ୍କୁ ଚିହ୍ନଟ କରି ବୌଦ୍ଧ ପୋଲିସକୁ ଜଣାଇବା ପରେ ଆସ୍କା ପୋଲିସ ସହଯୋଗରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ବୌଦ୍ଧ ପୋଲିସ।
ଅଶୋକ କୁମାର ଅଗ୍ରୱାଲ, ବିଶ୍ୱନାଥପୁର ବଘିଆପଡ଼ାର। ସେ ବହୁତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶାଖାରୁ 4 ଲକ୍ଷ ଟଙ୍କା କ୍ୟାସ୍ ୱିଡ୍ର କରି ତାଙ୍କ ନିଜ କାରରେ ସେ ତାଙ୍କ ନିଜ ପୁଅ ଓ ଝିଅ ସହିତ ଫେରୁଥିଲେ। ସେ 4 ଲକ୍ଷରୁ ଲକ୍ଷେ ଟଙ୍କା ଜଣଙ୍କୁ ଦେବା ଥିଲା ପ୍ରଥମେ ଦେଇଥିଲେ, ଆଉ 2.5 ଲକ୍ଷ, ଆଉ ବାକି 3.5 ଲକ୍ଷରୁ 50,000 ନିଜ ପକେଟରେ ରଖିଥିଲେ, 3 ଲକ୍ଷ ଗୋଟେ ବ୍ୟାଗରେ ରଖିକି ଗାଡ଼ିର ପଛ ସିଟ୍ରେ କାରରେ ରଖିଥିଲେ। ବାଟରେ ସେ ଗଲାବେଳକୁ ହୋଣ୍ଡା ସୋରୁମ୍ ପାଖରେ ଟିକେ ଅଟକିଥିଲେ। ତାଙ୍କ ପୁଅ ପଛ ସିଟ୍ରୁ ଓହ୍ଲେଇକି ଯାଇକି ଦୋକାନରେ କିଛି କିଣିବା ପାଇଁ ଓହ୍ଲେଇଥିଲେ। ସେ ସମୟରେ ହଠାତ୍ ଦୁଇ ଜଣ ପିଲା ତାଙ୍କୁ ମୋଟର ସାଇକେଲରେ ଯିଏ ଫଲୋ କରୁଥିଲେ, ସେଇ ଟଙ୍କା ବ୍ୟାଗଟାକୁ ଝାମ୍ପି ନେଇକିରି, ଯେଉଁଥିରେ କି 2.5 ଲକ୍ଷ ଟଙ୍କା ଥିଲା, ସେମାନେ ମୋଟର ସାଇକେଲରେ ଖୁବ୍ ଦ୍ରୁତ ଗତିରେ ପଳେଇଲେ।
ତେବେ ଏନେଇ ବୌଦ୍ଧ ଏସ୍ଡିପିଓଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା ପୁଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତଙ୍କଠାରୁ ନଗଦ 2 ଲକ୍ଷ ଟଙ୍କା ଜବତ କରିବା ସହ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁ ସୂଚନା ଦେଇଛନ୍ତି। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।